ତାରାବତୀ, କେବଳ ତମ ପାଇଁ ଏ ବେଶ ମୋର। କାହିଁକି ଜାଣିଛ? ଛାତି ଚିରି ଦେଲେ ତୁ ଖାଲି ତୁ, ମୋ ଆଖି ବୁଜି ଦେଲେ ତୁ ଖାଲି ତୁ, ଛାତି ଚିରି ଦେଲେ ଏ ମୋର ଆଖି, ମୋ ଭିତରେ ତୁ, ମୋ ବାହାରେ ତୁ, ମୋ ଭିତରେ ତୁ, ମୋ ବାହାରେ ତୁ, ତୁ ତୁ ତୁ, ଛାତି ଚିରି ଦେଲେ।
ଆରେ ବା, ପାଗଳ ହେଇଗଲେଣି, ପାଗଳ ନାଚି ଯାଉଛନ୍ତି। ଆଉ ଆଜ୍ଞା, ଆଜି ବିଦ୍ୟାଧରଙ୍କୁ ସାକ୍ଷାତ ହେଇଯାଇଛି। ତାରାବତୀ ଆଉ ବିଦ୍ୟାଧର ଉଭୟ ପ୍ରେମ ବାର୍ତ୍ତାଳାପରେ ମଜିଗଲେ।
ବାବା ଚାଲ।
ଏଣେ ଚୋର ମନ ଗଣ୍ଠିଲିରେ, ମାଉସୀର ମନ ଜମା ବାହାରେ ନଥାଏ।
ଆଇଲା।
ତର ତର କରି ପଳେଇ ଆସିଲା।
ଜେମାମଣି, ଆଉ ମୁଁ ରହିବିନି। ମୋ ଝିଆରିକି ନେଇକି ମୁଁ ସାଙ୍ଗରେ ପଳେଇବି।
ଆଏ ମାଉସୀ, ଇଏ କେମିତି କଥା କହୁଛ?
ନାଇଁ, ପଳେଇବି, ଆଉ ରହିବିନି।
ତମ ଝିଆରୀ ସହିତ ମୁଁ କଥାବାର୍ତ୍ତା ହେଲି, ଆଉ ସିଏ ଭଲ ଲାଗିବାରୁ ମୁଁ ସ୍ଥିର କରୁଛି ତାଙ୍କ ସହିତ ସଙ୍ଗାତ ବସିବି।
ସଙ୍ଗାତ ବସିବ? ଆମେ ହେଲୁ ଗରିବ ଲୋକ, ଆମେ ତମ ସାଙ୍ଗରେ ସମସ୍କନ୍ଦ ହେଇବାରୁ ସଙ୍ଗାତ ବସିବୁ?
ସଙ୍ଗାତ ବସିବାରେ କଣ ଧନୀ ଗରିବର ଆବଶ୍ୟକ ପଡେ?
ନାଇଁ, ନାଇଁ, ନାଇଁ।
ନା ଟଙ୍କା ସୁନା ରୂପାର, ଯାହାର ଯାହାର ମନ ମିଶେଇ
ତାର ତାର ସହି। ଲୋକେ କହିବେ କାହିଁ ପାଇଁ?
ତେଣୁ ଆମେ ସଙ୍ଗାତ ହବୁ।
ସଙ୍ଗାତ ତାହେଲେ ବସିବ ଆଉ।
ହଁ, ଆଉ ଯଦି ସଙ୍ଗାତ ହେଲୁ, ସଙ୍ଗାତ ଆଜି ରାତିରେ ଆମ ଘରେ ରହିବେ।
ହଁ ହଁ।
ଝିଆରୀ ରାତିରେ ଆଜି ଯାଏଁ କୋଉଠି ରହିନି, ରାତି କଥା କହନି।
ହଁ।
ନାଇଁ, ମୋ ଝିଆରୀ ଯେତେ ରାତି ବଢିବ ତାର ଡିଫେକ୍ଟ ଅଛି।
ସତ, ଯେତେ ରାତି ବଢିବ ତାର ସେତେ ତାତି ବଢିବ।
ଆଜ୍ଞା, ମାଉସୀ ଚାଲି ଯାଇଛନ୍ତି, ବିଦ୍ୟାଧର ରହିଗଲେ ଜେମାଙ୍କପୁରରେ।
ବାସ୍।
ଉଭୟଙ୍କର ମିଳନ ହେଲା।
ହଁ ହଁ।
ତା ପରଦିନ ପ୍ରଭାତର ବିଦ୍ୟାଧରକୁ ନେଇ ଚାଲି ଯାଇଛନ୍ତି ମାଉସୀ।
ମାଉସୀ।
କିନ୍ତୁ ନୀତି ପ୍ରତି ଯିବା ଆସିବା ପାଇଁ କଥା ଦେଇ ଦେଇଛନ୍ତି ବିଦ୍ୟାଧର।
ବାବା।
ଜେମାପୁରକୁ ନୀତି ପ୍ରତି ଯିବା ଆସିବା କରୁଛନ୍ତି।
ହଁ ହଁ।
ଦରଜା ଖୋଲା ରଖିଥାନ୍ତି ରାଜଜେମା। ଦିନକର ବର୍ଷା ରାତ୍ରି, ଇଏ ବର୍ଷା ରାତ୍ରିରେ ଯେତେବେଳେ ଅଶ୍ୱପୃଷ୍ଠରେ ଆସିଲେ ବିଦ୍ୟାଧର, ଓଦା ଭିଜା ମାଟି ଉପରେ ଅଶ୍ୱଟାପ ଚିହ୍ନ ଗୁଡାକ ରହିଲା। ଜେମାଙ୍କର ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ ଏସବୁ ଚିହ୍ନ ଦେଖି ସନ୍ଦେହ ଉପୁଜିଲା ସୈନ୍ୟମାନଙ୍କ ମନରେ।
ଏ ସୈନ୍ୟ ସାମନ୍ତ, ଆରେ ଯୋଉ ଅଶ୍ୱଟାପ ପଡ଼ିଛି, ଚାଲ ଆମେ ରାଜାଙ୍କୁ କହିଦେବା, କାହିଁକି ଆମ ମୁଣ୍ଡରୁ ଦୋଷ ଛଡ଼େଇଦେବା। ଚାଲ ଯିବା।
ମହାରାଜାଙ୍କୁ ଜଣେଇ ଦେବା ପାଇଁ ଚାଲିଗଲେ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଶୁଣ ମର୍କତ କେଶରୀ ହେ, ଶୁଣ ମର୍କତ କେଶରୀ ହେ, ମୁଣ୍ଡ ରହିଲେ ଖୋଲିବ ତୁଣ୍ଡ। ଶୁଣ ମର୍କତ କେଶରୀ ହେ, ମୁଣ୍ଡ ହେ। ମଣିମା।
ଜଣାଅ କଣ ହେଇଛି?
ଏକ ଦୁଃସମ୍ବାଦ ମଣିମା, ଆମ ଜେମାଙ୍କ ପ୍ରାଙ୍ଗଣ ଭିତରେ ଗୁଡ଼ାଏ ଅଶ୍ୱଟାପ ପଡ଼ିଛି।
ସେସବୁ ଆସିଲା କେଉଁଠୁ?
ମୁଁ ଭାବୁଛି କିଏ ଜଣେ ରତିଚୋର ଆମ ଜେମାଙ୍କ ପୁରକୁ ପ୍ରବେଶ କରୁଛି।
ଚୋର?
ହଁ।
ଚୋରକୁ ଧରିବା କେମିତି?
ଭାଇ, କେମିତି ଧରିବା ଉପାୟ କହ।
ଅଛି, ଅଛି ଉପାୟ।
କହିଲୁ।
ଆମ ଜେମାଙ୍କ ବିଛଣାରେ ପଲଙ୍କ ଉପରେ ମହଣେ ସିନ୍ଦୁର ବିଛେଇ ଦେବା।
ତାପରେ
ଯିଏ ରତି ଚୋର ଆସୁଥିବ ଜେମାପୁରକୁ, ତା ବସ୍ତ୍ରରେ ସିନ୍ଦୁର ଲାଗିବ। ରାତି ପାଇବ, ସେ ତ ପଳେଇବ। ରାତି ପାଇଲେ ସୈନ୍ୟ ସାମନ୍ତ ଲଗେଇ ଦେଇଥିବ, ଯାହା ବସ୍ତ୍ରରେ ସିନ୍ଦୁର ଲାଗିଛି ତାକୁ ଧରିକି ଆଣିବା।
ଠିକ ସେୟା କରିଛନ୍ତି। ଜେମାର ମନ ଆଉ ଭଲ ନାହିଁ।
ନା।
କହିଲେ ଆଜି ମୁଁ ଦରଜା ଖୋଲା ରଖିବିନି, ବନ୍ଦ କରିଦେବି। ମହଣେ ସିନ୍ଦୁର ବିଛେଇ ଦେଇଛନ୍ତି ପଲ୍ୟଙ୍କରେ।
ହଁ ହଁ।
ବିଦ୍ୟାଧର ଆସିଲେ ଧରା ପଡ଼ିଯିବେ।
ବାସେ।
ତେଣୁ ଦରଜା ବନ୍ଦ କରିଦେଇଛି। ନିଶାର୍ଦ୍ଧ ହେବାରୁ ବିଦ୍ୟାଧର ଆସି ପହଞ୍ଚିଲେ।
ଡାକିଲେ।
କବାଟରେ କର ମାରିଲେ, କଲେ ତାରାବତୀ, କବାଟ ଖୋଲ।
ତମେ ଫେରିଯା, ଆଜି ଫେରିଯା।
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। କେ କେ?
ସିଏ ତ କହିସାରିଲାଣି, ଚିହ୍ନି ଦେଲାଣି ବିଦ୍ୟାଧରକୁ। କହିଲା ତମେ ଫେରିଯା। ଆଉ ତମେ କଣ କହୁଛ କିଏ ଡାକିଲା?
ତ ଫେରିଯା କହିଲେ ଉତ୍ତର କାହିଁ ଦଉନି? କହିଲା ନାଇଁ।
ପ୍ରବଳ ହଉଛି ଦି ଜଣ।
ସେ ତ ଜ୍ଞାନରେ କହୁଛି ନାଇଁ ନାଇଁ, ସେ ଫେରିଯା ଫେରିଯା। ତମେ ତ କାଇଁ ଅମାନିଆ ହଉଛ ସେଠି? ବୋଲେ ଆଉ କିଏ ହେଇଥିବ?
ଆଜ୍ଞା, ମନା କରିଦେଲା ଆଜି ରାଜଜେମା। କହିଲେ ମୋ ବାପା ଜାଣିଗଲେଣି, ତମେ ପଳେଇ ଯାଅ।
ନାଗର ବର ନାଗର ବର ନ ଆସ ଏ ପଲଙ୍କ ପର।
ନାଗର ବର ନାଗର ବର ନ ଆସ ଏ ପଲଙ୍କ
ପର।
ଅବୁଝା ମନ, ପ୍ରେମିକ ପ୍ରେମିକାର ମନ, ଯୁବକ ଯୁବତୀ।
ମନ ବାର ବାର କରି କହିବାରେ ଦରଜା ଖୋଲିଦେଲେ।
ହଁ ହଁ ହଁ, ବାସ୍, ହଁ ହଁ,
ପଲଙ୍କ ଉପରେ ବସି ପଡ଼ିଲେ ବିଦ୍ୟାଧର। ଉଭୟଙ୍କର ପ୍ରେମ ବାର୍ତ୍ତାଳାପ ହେଲା।
ହେଲା,
କିଛି ସମୟ ପରେ ସର୍ବାଙ୍ଗରେ ସିନ୍ଦୁର ଲାଗିଗଲା, ସତେ କି ଚେତନା ଆସିଗଲା ବିଦ୍ୟାଧରଙ୍କର।
ହଁ, ଲାଗିଛି। ଏ ବାପା ମା,
ଚମକି ପଡ଼ିଲେ, କହିଲେ ତାରାବତୀ କ'ଣ କରିବି କହିଲ?
କଣ ହେଲା? କରିବା ଆଉ ମୁଁ ନାହିଁ କରୁଛି, ତମେ ଆସନା, ତମେ ଏତେ ବାଉଳି ହେଲା। ହଁ ଶୁଣ, ଏବେ ପଇସା ନିଅ, ଏ ବସ୍ତ୍ର ନିଅ, ଆମ ରାଜ୍ୟରେ ଯୋଉ ରଜକ ଅଛି ତାକୁ ଦବ, ସେ ରାତାରାତି ସଫା କରିଦବ।
ଆଜ୍ଞା କିଛି ଅର୍ଥ ଧରିଲେ ଆଉ ବସ୍ତ୍ର ନେଲେ, ରଜକୁ ଦେଇଦେଲେ, କହିଲେ ରାତ୍ର ଥାଉ ଥାଉ ପରିଷ୍କାର କରିଦେବ।
ଦବ।
ମାଲିଆଣୀ ମାଉସୀ ଘରେ ମୁଁ ରହୁଛି, ମୋ ନାଁ ବିଦ୍ୟାଧର।
ହୁଁ,
କିନ୍ତୁ ସେଦିନ ଆଉ ରାତ୍ରିରେ ସଫା କଲା ନାହିଁ ଏ ରଜକ।
ନା, ହଁ ହଁ
ପ୍ରଭାତ ସମୟ ହେଲା, କହିଲା ଭଲ ପାଟ ବସ୍ତ୍ର ମିଳିଛି, ଦେଖିଲା, ପିନ୍ଧି ଶ୍ୱଶୁର ଘର ଅଭିମୁଖେ ବାହାରିଲା ରଜକ।
ହଁ, ବାସ୍ କ୍ଷୀରି।
ସମସ୍ତ ଯେତେବେଳେ ଦେଖିଦେଲେ ପ୍ରଜାଗଣ ବସ୍ତ୍ରରେ ସିନ୍ଦୁର ଲାଗିଛି, ଧରି ଆଣିଲେ, ବାନ୍ଧି ଆଣିଲେ ରଜକୁ। ରଜକ ମହାରାଜାଙ୍କ ଆଗରେ ସମସ୍ତ ଘଟଣା ଜଣାଇଦେଲା। ଜାଣି ସାରିବା ପରେ ଆଦେଶ କରିଦେଲେ ପ୍ରଜାଙ୍କୁ, କହିଲେ ବିଦ୍ୟାଧରକୁ ନେଇ ଆସ ଆଉ ଅଗ୍ନି ଲଗାଅ।
ହଁ ହଁ,
ଲେଲିହାନ ଶିଖାରେ ଅଗ୍ନି ପ୍ରଜ୍ୱଳିତ ହେଲେ ବିଦ୍ୟାଧରକୁ ନେଇ ଅଗ୍ନି ମଧ୍ୟରେ ଛାଡ଼ିଦିଅ।
ସାର୍ ପିଅ।
ଠିକ ସେଇଆ କରିଛନ୍ତି।
ହଁ ହଁ,
ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଲା, ଅଗ୍ନି ମଧ୍ୟରେ ବିଦ୍ୟାଧରକୁ ନେଇ ରଖିଦେଲେ।
ସାର୍ ପିଅ,
ଅଗ୍ନି ମଧ୍ୟରେ ଥାଇ ଅନ୍ତରେ ଅନ୍ତର୍ଯାମୀକୁ ଚିନ୍ତା କରିଦେଉଛି ବିଦ୍ୟାଧର। କହିଲା ହେ ପ୍ରଭୁ, ହେ ଲୀଳାମୟ, ହେ ଜଗଦୀଶ୍ୱର, ତୁମେ ନ ରଖିଲେ ଅନ୍ୟ କିଏ ରଖିବ ଏ ହରି?
ରଖିବ। ହଁ ହଁ।